ଏ ତୁମେ କ'ଣ କହିଲ ଭାଇ? ବିଦାୟ ଦେବି ତୁମ୍ଭକୁ ମୁଁ ଶୈଶବରୁ ଯେ ମୁହୂର୍ତ୍ତେ ନ ଦେଖି ବଞ୍ଚିପାରେ ନା। ଯେଉଁ ଅଯୋଧ୍ୟା ଆଜି ରାମ ପାଇଁ କାନ୍ଦୁଛି, ଯେଉଁ ରାଜଶକ୍ତି ଆଜି ଜଣେ ନାରୀର ଇଙ୍ଗିତରେ ପରିଚାଳିତ, ସେହି ରାଜ୍ୟରେ ଦେବପ୍ରତିମା ଭଳି ଭାଇ ରାମକୁ ହରାଇ ମୁଁ କାହିଁକି ବଞ୍ଚିବି କିପରି? ତୁମେ କଥା କହିପାରୁଛ ଭାଇ, ତୁମେ ଏକଥା କହିପାରୁଛ।
ଆପଣ ପରିଚୟ ଦେଇଦିଅନ୍ତୁ।
ମୁଁ ନିରଞ୍ଜନ ବେହେରା।
କେତେ ବର୍ଷ ହେଲା ଏଠି ଭୂମିକାରେ ଅଭିନୟ?
22 ବର୍ଷ ହେବ ଆଜ୍ଞା।
କ'ଣ ଅଭିନୟ କରୁଥିଲେ, କେବେ ଆରମ୍ଭ କଲେ, କେମିତି କ'ଣ ଅଭିନୟ କଲେ?
ଅଭିନୟ କରି ଆମ ଜେଜ କରିଥିଲେ ପ୍ରଥମେ, ତାପରେ ବାପା ବି କରିଥିଲେ, ତାପରେ ମୁଁ ବି କରୁଛି।
କୋଉ କୋଉ ଭୂମିକାରେ କରିଛନ୍ତି ନା?
ଜେଜ ଆମର କରିଥିଲେ କୈକେୟୀ ଭୂମିକା। ମୁଁ ତ ଜାଣିନି, ଜେଜ କହିବା, ବାପାଙ୍କ କହିବା ଶୁଣିବା କଥା। ଜେଜ କରିଥିଲେ କୈକେୟୀ କରିଥିଲେ, ତାପରେ ବାପା ଲକ୍ଷ୍ମଣ କରିଥିଲେ, ମୁଁ ବି ଲକ୍ଷ୍ମଣ କରୁଛି।
ଅନୁଷ୍ଠାନ ଯେତେବେଳେ ଅଭିନୟ କରୁଛନ୍ତି, କିଛି ଅସୁବିଧା ହେଇଛି ଅନୁଷ୍ଠାନ?
ଅସୁବିଧା ହେଇଛି। ଥରେ ମୋର ଅଭିନୟ ଥିଲା, ରାବଣ ସାଙ୍ଗେ ଯୁଦ୍ଧ ଥିଲା, ଆଉ ସେଦିନ ମୋ ରୋଲ୍ ନଥିଲା, ଆଉ ଜଣେ ପିଲା ଲକ୍ଷ୍ମଣ କରିବା କଥା, ସେ ଲକ୍ଷ୍ମଣ କରୁଥିଲା। କିନ୍ତୁ ତାର ଗୋଟେ ଅସୁବିଧା ହେତୁ ଏଠୁ ମୁଁ ଆଉ ଉଷୁନା ଖାଇଦେଇଥିଲି। ମୋତେ ବାଧ୍ୟ କଲେ, ତୁମେ ଚାଲ ରୋଲ୍ କରିବ। ମୁଁ କହିଲି ମୁଁ କୌଣସି ପ୍ରକାର କରିପାରିବି ନାହିଁ, କାରଣ ଏଇଟା ମାନସିକ ଜିନିଷ, ମୁଁ ଉଷୁନା ଖାଇଦେଇଛି। ନା ତ ମହାପୁରୁଷଙ୍କର ପାଦୁକ ଫାଦୁକ ପାଇ ଟିକେ କରିଦେବ। ମୋର ବାଧ୍ୟ ହେଇକି ସଂସ୍ଥା ବନ୍ଦ ହେବ କ'ଣ, ଯାତ୍ରା କେମିତି ହେବ? ଏଠୁ ପ୍ରଭୁଙ୍କ ଆସିକି ପ୍ରଣାମ କରି ଯାତ୍ରା କଲି। ସେ ସିନ୍ଟା ବି କ'ଣ ହେବ ମୁଁ ଜାଣିନି, କ'ଣ ଯୁଦ୍ଧ ହେବ, ମୁଁ ସିଗ୍ନାଲ୍ ଦେଖିଲି, ଫଟକିନି କଲି। ଯୁଦ୍ଧ ଭିତରେ ରାବଣ ମାରିଲା ତରୁଆଲଟା ଏମିତି ମୋ ପୁରା ମୁଣ୍ଡରେ ବାଜିଲା, ଆଉ ସେ ସିନ୍ରେ ପୁରା ମୁଁ ଏକମ ହେଇ ପଳେଇ ଆସିଲି। ମୋର ଅନୁଭୂତି ବଡ଼, ପ୍ରଭୁଙ୍କର ଏଇଟା ଗୋଟେ ଇଏ ବଡ଼ ବଡ଼ ଅନୁଭୂତି, ଏଇଟା ମୁଁ ଅନୁଭବ କରିଛି ମୋ ଜୀବନରେ।